ଏଠି ଗୋଟେ ଟ୍ରକ୍, ଓଭରଲୋଡେଡ କୋଇଲା ଟ୍ରକ୍ ଚାରିଟା ଲୋକଙ୍କ ଉପରେ ଚଢେଇ ଦେଲା। ସେମାନେ ସବୁ ହେଲମେଟ ପିନ୍ଧିଥିଲେ, ନିୟମରେ ଥିଲେ। ଚଢେଇକି ସେ ୬ ଫୁଟ ୩ ଇଂଚର ପୁଅଟା ୧୦ କେଜିର ଗୋଟେ ମାଂସ ହେଇଗଲା ପିଣ୍ଡୁଳା। ଆଉ ଏଇଆ କହିବାକୁ ଆସିଥିଲି ଏଠି ଯେ ଟ୍ରାଫିକଟା କାହିଁକି ରେଗୁଲେଟେଡ ହଉନି? କେତେ ଦିନ ଆମେ ଛୁଆଙ୍କୁ ହରେଇବୁ? ୭:୩୦, ୭:୪୫ରେ କାହିଁକି ଗୋଟେ ହେଭି ଭେହିକଲ କ୍ରସ୍ କରୁଛି ସେଠି? ଯଦି ଆପଣମାନଙ୍କର ଏତେ ହଉଛି ଭିଡ଼ ଉପରେ, ଆପଣ ଟୁ ହ୍ୱିଲରକୁ ତଳେ ଛାଡ଼ନ୍ତୁ, କିଛି ତ କରନ୍ତୁ ନା। How will people die like this? How will we lose our children like this?
ଆମେ ଯୋଉ ପୁଅ ହରେଇଛୁ, 29 ବର୍ଷର ଭେଣ୍ଡିଆ ପୁଅ, ଯାହା ବାପା ମାଙ୍କର ଗୋଟିଏ ପୁଅ, ତା ମା ବର୍ତ୍ତମାନ ପାଗଳ, ତା ଜେଜେମା ସୁଇସାଇଡ୍ ଆଟେମ୍ପ୍ଟ କରୁଛି, ଛୁଆ ନାତି ନାହିଁ ବୋଲି। କୂଳ ରକ୍ଷା ହେଲାନି।
ମୋର ପରିଚୟ ବେଦ ପ୍ରଜ୍ଞା ତ୍ରିପାଠୀ। ମୁଁ ଫିଲ୍ମ ମେକର, ଅଥର, ଲୟର ବି। ମୋର ଗୋଟେ ସିନେମା ଆସୁଛି। କିନ୍ତୁ ଏଇଟା ମୁଁ ଏଇଠି ଆସିଥିଲି ଜୁବୁଲି ସୁନ୍ଦର ରାୟ, ଯିଏ ମୋର ଗୋଟେ ମୋ ସାନ ଭାଇ, ସେ ଆମ ଉତ୍କଳ ସିନେ ଚେମ୍ବର ଅଫ୍ କମର୍ସ ସେକ୍ରେଟାରୀ ବି ଅଛି। ପ୍ଲସ୍ ମୁଁ ଛୁଆଦିନୁ ଜୁବୁଲିକୁ ଜାଣିଛି। ଯିବେ ସୁନ୍ଦର ରାୟ, ସେ ମୋ ଗୋଟେ ସାନ ଭାଇ, ତାର ପୁଅ ପହରଦିନ ୭:୪୫ ବେଳେ ଏଇଠି ଗୋଟେ ଟ୍ରକ୍, ଓଭରଲୋଡେଡ କୋଇଲା ଟ୍ରକ୍ ଚାରିଟା ଲୋକଙ୍କ ଉପରେ ଚଢେଇ ଦେଲା। ସେମାନେ ସବୁ ହେଲମେଟ ପିନ୍ଧିଥିଲେ, ନିୟମରେ ଥିଲେ। ଚଢେଇକି ସେ ୬ ଫୁଟ ୩ ଇଂଚର ପୁଅଟା ୧୦ କେଜିର ଗୋଟେ ମାଂସ ହେଇଗଲା ପିଣ୍ଡୁଳା। ଆଉ ଏଇଆ କହିବାକୁ ଆସିଥିଲି ଏଠି ଯେ ଟ୍ରାଫିକଟା କାହିଁକି ରେଗୁଲେଟେଡ ହଉନି? କେତେ ଦିନ ଆମେ ଛୁଆଙ୍କୁ ହରେଇବୁ? ୭:୩୦, ୭:୪୫ରେ କାହିଁକି ଗୋଟେ ହେଭି ଭେହିକଲ କ୍ରସ୍ କରୁଛି ସେଠି? ସେ କଣ ନିୟମ? କାହିଁକି ସେ କ୍ରସ୍ କଲା ହେଭି ଭେହିକଲ? କାହିଁକି ଛାଡୁଛ ତୁମେ? ଟ୍ରାଫିକ ନିୟମଟା କାହିଁକି କଡ଼ାକଡ଼ି ହଉନି? କେତେ ଦିନ ଛୁଆ ଏମିତି ମରିବେ? ଆମେ ତାର ଆଜି ନବାକୁ ଆସିଥିଲୁ। ତାର ଯୋଉ ଜିନିଷ, ତାର ସବୁ ଯାହା ପିନ୍ଧିଥିଲା, କଣ କିଛି ନାହିଁ, ଖାଲି ଗୋଟେ ମୋବାଇଲ ଅଛି, ସେଇ ମିଳିଛି। ଆଉ ସେ ତ ଗୋଟେ ମାଂସ ପିଣ୍ଡୁଳା ହେଇଥିଲା। ଏମିତି କେମିତି ହବ? ସବୁ ନିୟମ ଆମର ଅଛି, ଲାଗୁ କରିବା ଦରକାର। କଣ ପାଇଁ ସେନ୍ସିଟାଇଜ ହଉନି ଇଏ ଆମ ଟ୍ରାଫିକ ପୋଲିସଟା? କଣ ପାଇଁ ପୋଲିସ ବହୁତ କଡ଼ାକଡ଼ି କରୁନି ଟ୍ରାଫିକ ପୋଲିସକୁ? କେହି ଆସିପାରିବେନି ଏମିତି। ଯଦି ଆପଣମାନଙ୍କର ଏତେ ହଉଛି ଭିଡ଼ ଉପରେ, ଆପଣ ଟୁ ହ୍ୱିଲରକୁ ତଳେ ଛାଡ଼ନ୍ତୁ, କିଛି ତ କରନ୍ତୁ ନା। How will people die like this? How will we lose our children like this? ହଁ, ପୋଲିସକୁ ଆସିଲେ ସେମାନେ ଚେଷ୍ଟା କରୁଛନ୍ତି, କହୁଛନ୍ତି। ପୋଲିସଙ୍କ ସାଙ୍ଗରେ ଆଲୋଚନା ହେଲା, ସେ ନିଶ୍ଚୟ କହିଲେ ହଁ, ଟ୍ରାଫିକକୁ ଆମେ କହିବୁ, ଲେଖିବୁ। କହିଲେ ଲେଖିବେ ସେ, କିନ୍ତୁ କରିବା ଦରକାର। ନିୟମ ତ ଥାକ ଥାକ ହେଇକି, ସରକାର ତ ଏତେ ସୁନ୍ଦର ନିୟମ ସବୁ ବନେଇଛନ୍ତି, କିନ୍ତୁ ସେଟା ଥାକ ଥାକ ହେଇ ରହିଛି। ସେ ନିୟମକୁ ମାନ। ହେଲମେଟ ପିନ୍ଧିବାକୁ ନହେଲେ ଆପଣମାନେ ଆମକୁ କରିଦଉଛନ୍ତି ଫାଇନ। ଆଉ ଟ୍ରାଫିକ ପୋଲିସ ଯଦି ଛାଡ଼ିଦେଲା ଭେହିକଲ, ଆଜି କଣ ପାଇଁ ସେ ଛୁଆ ଚାଲିଗଲା? ସେଟା ଗୋଟେ କ୍ରିମିନାଲ ଅଫେନ୍ସ। ସେ ଛୁଆ ଡ୍ରାଇଭରକୁ ଡିଟେନ୍ କରି ଟ୍ରକକୁ ନେଲେ ସମସ୍ୟାର ସମାଧାନ ହୁଏ। ଟ୍ରକ କାହିଁକି ପ୍ରଥମେ ସେଠି ଗଲା? ଟ୍ରକ ତ ଗଲାରୁ ମାରିଲା ନା, ତ ଟ୍ରକ କାହିଁକି ଛାଡ଼ିଲା? କାହିଁକି ଆରଟିଓ, କାହିଁକି ଆମର ପୋଲିସ, କାହିଁକି ଆମ ନିୟମ, କାହିଁକି ଆମ ଇଏ ଗୁଡାକ, ଟ୍ରାଫିକ ପୋଲିସ ଏଗୁଡାକ ଦେଖୁନି? କାହିଁକି ଏଟା ସେନ୍ସିଟାଇଜ ହଉନି? ଛୁଆ ଏମିତି ମରିଯିବେ
କୁହାଯାଉଛି କି ଟ୍ରକରେ କୋଇଲା ଯାଉଥିଲା, କିଛି ମୁଷ୍ଟିମେୟ ଲୋକଙ୍କର ଗାଡ଼ି ବୋଲି ତାଙ୍କୁ ଛଡ଼ାଯାଉଥିଲା ବୋଲି କୁହାଯାଉଛି।
ଟ୍ରକରେ। ସେ ସବୁର ମୁଁ କୌଣସି ଧାର ଧାରେନି। କିଏ କାହାର ଗାଡ଼ିକୁ କାହିଁକି ଛାଡ଼ିଲା ସେ କଥା ସେମାନେ ବୁଝିବେ। ନିୟମଟା ନିୟମରେ ପାଳିତ ହବ।
ମ୍ୟାଡ଼ାମ, ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଏମିତି ଦୁର୍ଘଟଣା ହେଉଛି।
That is what is. ଅମାନିଆ ଗାଡ଼ି ଚାଳକ କଣ? ଗାଡ଼ି ଚାଳକର ତ ଲାଇସେନ୍ସ ଆମର କେହି ନେଇକରି ଲାଇସେନ୍ସ କରିକି, ଆମ ଲାଇସେନ୍ସ କେମିତି ମିଳୁଛି ସମସ୍ତେ ଜାଣିଛନ୍ତି। ତେଣୁ ରେଗୁଲେସନଟାକୁ ଯେତେବେଳେ ଆମେ କଡ଼ାକଡ଼ି କରିବାନି, ଲ ଏନଫୋର୍ସମେଣ୍ଟଟା କଡ଼ାକଡ଼ି ହବନି, କିଛି ହେଇପାରିବନି। ସୋ ଏଇଟାକୁ ମାନେ ସେନ୍ସିଟାଇଜ କରିକିରି ଟ୍ରାଫିକ ପୋଲିସଟାକୁ ଆମର ଜିନିଷଟାକୁ ଠିକ କରିବା ଦରକାର।
ଏତେ କ୍ୟାମେରା ଲାଗିଛି ରାଜଧାନୀରେ ଯେ ହେଭି ଭେହିକିଲ୍ ପଶୁଛି, ପୁଣି ଦୁର୍ଘଟଣା ହେଉଛି। ଟ୍ରାଫିକ୍ ବ୍ୟବସ୍ଥା ଉପରେ ଟିକେ ପ୍ରଶ୍ନ ଉଠୁଛି କି ଯେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନାହିଁ।
ସେ ତ କ୍ୟାମେରା କାମ କରୁଛି କି ନା ଏସବୁ ଆମେ, ମୁଁ ଗୋଟେ ସାଧାରଣ ସିଟିଜେନ, ମୁଁ ଗୋଟେ ମା, ମୁଁ ସେ ଛୁଆର ପିଇସି ହେବି। ମୁଁ ତାକୁ ସେ ମୋ ଜୁବୁଲି ମୋ ସାନ ଭାଇ, ତ ମୁଁ ତ ଗୋଟେ ମଦର, ମୁଁ ତ ମୋର ପେନ୍ କହିପାରିବି। ଏଠି ଯୋଉ କ୍ୟାମେରା ଲାଗୁଛି, ସେ କ୍ୟାମେରା ଗୁଡ଼ା କାମ କରିବା ଉଚିତ କି ନାହିଁ, ସେ କଥା କିଏ ନେବ ଖବର? ସେ ଡିପାର୍ଟମେଣ୍ଟ ନେବ ନା। ତେଣୁ ସେଇ ସବୁ ଆଇନଟାକୁ କଡ଼ାକଡ଼ି ଲାଗୁ କର, ବେସିକ ମୌଳିକ କାରଣକୁ ଫେର। ଆମ ଛୁଆ କଣ ଏମିତି ମରୁଥିବେ? ଆମେ ସାଧାରଣ ସିଟିଜେନ, ଆମର କିଛି ବି ନାହିଁ ଅଧିକାର, ଆମେ କିଛି କହିପାରିବୁନି? ଆମ ଛୁଆ ଏମିତି ମାଂସ ପିଣ୍ଡୁଳା ହେଇପାରିବ?
ମୁଁ ସବାତିନ କର, ମୁଁ ପୂର୍ବରୁ ମଧ୍ୟ ଆପଣ ମିଡ଼ିଆ ଭାଇମାନଙ୍କ ଭଳିଆ ମୁଁ ବି ଜଣେ ମିଡ଼ିଆ ରିପୋର୍ଟର ଥିଲି, ଭୁବନେଶ୍ୱର କରେସ୍ପଣ୍ଡେଣ୍ଟ, ଆମ ଖବର ନ୍ୟୁଜ୍ ପେପର। ମୁଁ ତ ବର୍ତ୍ତମାନ ସେଥିରେ କରୁନାହିଁ, କିନ୍ତୁ ଆଜି ଶାଶ୍ୱତ ସୁନ୍ଦର ରାୟର ଯେଉଁ ଘଟଣା ହେଇଛି, ଖାଲି ଶାଶ୍ୱତ ସୁନ୍ଦର ରାୟର ହେଇନି, ଆହୁରି ତା ସାଙ୍ଗରେ ବି 3 ଜଣଙ୍କର ହେଇଛି। ସେ କାହାର ବି ଛୁଆ ହେଇଥିବେ। ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଇଏ କ'ଣ ରୁଲ୍ସ ରେଗୁଲେସନ୍ କ'ଣ, ସେ ତ ତା ବାଟରେ ଚାଲିବ। ବର୍ତ୍ତମାନ 10ଟା ପରେ ରୁଲ୍ସ ଥିଲାବେଳେ ଆଜ୍ ପର୍ ଦ ଲଞ୍ଚ 10ଟା ପରେ ହେଭି ଭେହିକିଲ୍ ଯିବା କଥା, 7ଟା 7:30ରେ ଚାଲିଲା କାହିଁକି? ଆଉ ଯଦି ଚାଲିଲା, ଯାହା ରୁଲ୍ ଟ୍ରାଫିକ୍ ପୋଲିସ ଧରିବ କି ଏ ପୋଲିସ ଡିପାର୍ଟମେଣ୍ଟ, ମୁଁ ସେଇଟା କହିପାରିବିନି। ଆମେ ଯେଉଁ ପୁଅ ହରେଇଛୁ, 29 ବର୍ଷର ଭେଣ୍ଡିଆ ପୁଅ, ଯାହା ବାପା ମାଙ୍କର ଗୋଟିଏ ପୁଅ, ତା ମା ବର୍ତ୍ତମାନ ପାଗଳ, ତା ଜେଜେମା ସୁଇସାଇଡ୍ ଆଟେମ୍ପ୍ଟ କରୁଛି, ଛୁଆ ନାତି ନାହିଁ ବୋଲି କୂଳ ରକ୍ଷା ହେଲାନି, ବଂଶ ବୁଡ଼ିଗଲା ତାର। ସେ ଯେଉଁ 29 ବର୍ଷ ଟୋକା ହେଲା, ତାହାର କମ୍ପେନସେସନ କିଏ ଦେବ? କାହାକୁ ଦାୟୀ କରିବୁ ଆମେ? କିଏ ତାକୁ ଦେବ? 29 ବର୍ଷ ପରେ ଯେତେବେଳେ ବାପା ମା ବୁଢ଼ା ହେଇଯିବେ, ତାଙ୍କୁ କିଏ ଚଳେଇବ? କିଏ ସାହାରା ହବ? ମୋ କଥା ବୁଝିପାରୁଛନ୍ତି? କାରଣ ମୁଁ ବି ତାର ପିଇସି ଗୋଟେ ହେବି। ଆପଣମାନେ ହିଁ ନ୍ୟାୟ କରନ୍ତୁ ଯେ ଶାଶ୍ୱତ ସୁନ୍ଦର ରାୟ ସହିତ ଯୋଉ ଅନ୍ୟ ଭାଇ, ଅନ୍ୟ ତାର ଗୋଟେ ସାଙ୍ଗ ସିଦ୍ଧାର୍ଥ ରଥ ନା କ'ଣ ସେ ପିଲାଟିର ନାଁ ମୁଁ ଜାଣିନି, ଶାଶ୍ୱତର ସାଙ୍ଗ, ଆହୁରି ଗୋଟେ ଝିଅଟେ ବି ମରିଛି, ଆଉ ଜଣେ ବୟସ୍କ ଲୋକ ବି ମରିଛନ୍ତି। ଏଇମାନଙ୍କର ପାଇଁ କିଏ କହିପାରିବ? ମୁଁ ତ ପର୍ଟିକୁଲାର ମୋ ପୁଅ ପାଇଁ ଆଜି ମୁଁ ଲଢୁଛି। ଆପଣମାନେ ଡିସାଇଡ୍ କରନ୍ତୁ, ଗୋଟେ 29 ବର୍ଷ ପୁଅକୁ ହରେଇଲା ପରେ ତା ବାପା ମାଙ୍କୁ କ'ଣ ନ୍ୟାୟ ମିଳିବ? ଆପଣ ଯଦି ବାସ୍ତବରେ ଆଜି ଯୋଉ ପୁଅକୁ ହରେଇକି ଆମେ ଯୋଉ ହଇରାଣ ହଉଛୁ, ଆମେ ଯୋଉ କଷ୍ଟ ପାଉଛୁ, ତା ବାପା ମା ଯୋଉ ପାଗଳ ହେଇଗଲାଣି, ଆମେ ହସ୍ପିଟାଲାଇଜ ହେଇଗଲେଣି, ସେଥିପାଇଁ କ'ଣ ବିଚାର କର? ଆପଣମାନଙ୍କ ହାତରେ ମୁଁ ଛାଡ଼ିଦେଲି। ଆପଣମାନେ ଯାହା ବିଚାର କରିବେ, କହନ୍ତି ଜନତା ଜନାର୍ଦ୍ଦନ, ଆପଣମାନେ ଡିସାଇଡ୍ କରନ୍ତୁ। ମୁଁ ଖାଲି ଏତିକି ଚାହେଁ ଶାଶ୍ୱତ ସୁନ୍ଦର ରାୟକୁ ନ୍ୟାୟ ମିଳୁ, ତାକୁ କମ୍ପେନସେସନ ହିସାବରେ ଗଭର୍ଣ୍ଣମେଣ୍ଟ ବୁଝିବ, କିଏ ବୁଝିବ ମୁଁ ଜାଣେ ନା। ମୁଁ ଗୋଟେ ସାଧାରଣ ଝିଅ, ବର୍ତ୍ତମାନ ମୁଁ ଗୋଟେ ପିଇସି, ମୁଁ ସେଇ ହିସାବରେ କହୁଛି ମୋତେ ନ୍ୟାୟ ଦରକାର। ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ରିକ୍ୱେଷ୍ଟ କି ଆପଣମାନେ କେତେ ଦୂର ମୋତେ ସପୋର୍ଟ କରିବେ।